ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଯେଉଁ ଭାଇ ଭଉଣୀମାନେ ମେଟ୍ରିକ୍ ସାରି +2, ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ଜାରି ରଖିଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର। ଏ ବର୍ଷ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ନୋଟିଫିକେସନ୍ ବାହାରି ସାରିଛି। ଚାଲନ୍ତୁ, ଆଜି ସେଇ ନୋଟିସ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଠି ନୋଟିଫିକେସନ୍ ରହିଛି, "Notification and guidelines for post matric scholarship for students with disabilities." ଦେଖନ୍ତୁ, ଏଇଟା ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ସେଇମାନଙ୍କ ପାଇଁ ଏଇଟା ସ୍ପେଶାଲ ଗାଇଡ଼ଲାଇନ୍ ଏବଂ ନୋଟିଫିକେସନ୍ ରହିଛି। ତ ଆମେ ଏଠି ଭ୍ୟୁ କରିବା ନାହିଁ। ଚାଲନ୍ତୁ, ସେକେଣ୍ଡ ପେଜ୍କୁ ଯିବା। ହଁ, ତ ଏଠି ଦେଖନ୍ତୁ, "Notification and instructions for filling of the post matric scholarships in Odisha State Scholarship Portal 2021." ଦେଖନ୍ତୁ, ଏଠି ଆମେ କ'ଣ ସବୁ ନୋଟିସ୍ ରହିଛି, କ'ଣ ଗାଇଡ଼ଲାଇନ୍ ରହିଛି, ଏଠି ଆମେ ଦେଖିପାରିବା। ଏଠି ଆପଣ ଭ୍ୟୁକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ନୋଟିଫିକେସନ୍ ଓଡ଼ିଆରେ ବି ଅଛି, ଇଂରାଜୀରେ ଅଛି। ତ ଆମେ ପ୍ରଥମେ ଭଲ ଭାବରେ ବୁଝି ନେବା ଓଡ଼ିଆରେ ବି ଇଂରାଜୀରେ। ଆପଣ ଏଟାକୁ ଟ୍ରାନ୍ସଲେସନ୍ କରିକି ବି ନିଜେ ବୁଝିପାରିବେ। ତ ଚାଲନ୍ତୁ, ଆମେ ପ୍ରଥମେ ଓଡ଼ିଆ ନୋଟିଫିକେସନ୍ଟିକୁ ଜାଣିନେବା। ଦେଖନ୍ତୁ, ଡିସପ୍ଲେ ଉପରେ ନୋଟିଫିକେସନ୍ଟି ଆସିଯାଇଛି। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଏଇଟା ଆଡ଼ଭର୍ଟାଇଜମେଣ୍ଟ ଜାରି କରାଯାଇଛି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଏଇ ନୋଟିଫିକେସନ୍ଟି ଜାରି କରାଯାଇଛି, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଦେଖନ୍ତୁ, ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ନୂତନ ଦରଖାସ୍ତ ପଞ୍ଜୀକରଣ, ନୂତନ ପାଠ୍ୟକ୍ରମ ପାଇଁ ଆବେଦନ ଏବଂ ନବୀକରଣ, ସମାନ ପାଠ୍ୟକ୍ରମରେ ପରବର୍ତ୍ତୀ ବର୍ଷଗୁଡ଼ିକରେ ଆବେଦନ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆମନ୍ତ୍ରିତ ହେବ। ପୂର୍ବବର୍ଷ ପରି OTP ମାଧ୍ୟମରେ ଆଧାର କାର୍ଡ଼ ପ୍ରାମାଣିକରଣ ହୋଇ ନୂତନ ID ସୃଷ୍ଟି ହେବ। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ଦିଆଯାଇଥିବା URL, ଏଠି ଦେଇଛି ୱେବସାଇଟ୍ଟି, www.scholarship.odisha.gov.inରେ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ନୂତନ ଆବେଦନ ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, କ'ଣ ସବୁ ସର୍ତ୍ତ ରହିଛି। ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ କ'ଣ ସବୁ ଯୋଗ୍ୟତା ରହିଥିବା ଆବଶ୍ୟକ? ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନେ କ୍ଷେତ୍ରରେ ଓଡ଼ିଶା ସ୍ଥାୟୀ ଅଧିବାସୀ ହୋଇଥିବା ଆବଶ୍ୟକ। ସେ ସରକାରୀ ସ୍ୱୀକୃତି ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ଏଭଳି ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବେ। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିଙ୍କ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପାରିବାରିକ ବାର୍ଷିକ ଆୟ, ଦେଖନ୍ତୁ, ଏଠି 2.5 ଲକ୍ଷ ବା 2,50,000 ଟଙ୍କା ପର୍ଯ୍ୟନ୍ତ ରହିଛି ବା ସେଥିରୁ ଅଧିକ ହୋଇନଥିବ। ଅନ୍ୟାନ୍ୟ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପରିବାରର ବାର୍ଷିକ ଆୟ ସେଇ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ସେଇଥିରୁ ଅଧିକ ହେଲେ ଆପଣମାନେ ଛାତ୍ରବୃତ୍ତି ପାଇଁ ଆପ୍ଲାଏ କରିପାରିବେ ନାହିଁ। ପୂର୍ବ ପରୀକ୍ଷାରେ ଅତିକମରେ 50% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବେ ବା ଶତକଡ଼ା 50 ଭାଗ ନମ୍ବର ନିହାତି ରଖିଥିବେ। ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀଙ୍କ, ଦେଖନ୍ତୁ, କେବଳ ସାଧାରଣ ବର୍ଗର ଛାତ୍ରଛାତ୍ରୀ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗଙ୍କୁ ବାଦ ଦେଇ ସେମାନଙ୍କ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପାରିବାରିକ ବା ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ ଓ ସେ କେବଳ ସରକାରୀ ଅନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଅଧ୍ୟୟନ କରୁଥିଲେ ମାଟ୍ରିକ ପର ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। ତାପରେ ଆର୍ଥିକ କ୍ଷେତ୍ର ଅନଗ୍ରସର ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଛାତ୍ରବୃତ୍ତି, ଯେଉଁଟାକି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀଙ୍କୁ ବାଦ ଦେଇ କେବଳ ସାଧାରଣ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ଦେଖନ୍ତୁ, ଦରଖାସ୍ତ ପଞ୍ଜୀକରଣ କରିବାର ସମୟ ସାରଣୀ ନିହାତି ଗୁରୁତ୍ୱପୂର୍ଣ୍ଣ କଥା। ଏଇଟା ଯେହେତୁ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯାଉଛି, ଆରମ୍ଭ ତାରିଖ ଏବଂ ଶେଷ ତାରିଖ ଜାଣି ରଖିବା ନିହାତି ଦରକାର। ଦେଖନ୍ତୁ, କ'ଣ ସବୁ କାର୍ଯ୍ୟକ୍ରମ, କେଉଁ ପ୍ରୋସିଜିଓରରେ ଆମେ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବା। ଦେଖନ୍ତୁ, ଫାଷ୍ଟ ହେଉଛି ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବା ତାରିଖ। ମୁଁ ଏଠି ବିଶେଷ ଭାବରେ ଦୁଃଖିତ, ଆଡ଼ଭର୍ଟାଇଜମେଣ୍ଟଟି ବହୁତ ଦିନ ବାହାରି ସାରିଲାଣି। ସମୟ ଅଭାବରୁ ମୁଁ ନୋଟିସଟିକୁ ଭିଡ଼ିଓରେ ଛାଡ଼ି ପାରିନଥିଲି। ତ ତଥାପି ବହୁତ ସମୟ ଅଛି ଆଗକୁ। ଦେଖନ୍ତୁ, ଏଠି ପୋର୍ଟାଲରେ ଯେଉଁ ଆମର ୱେବସାଇଟ୍ ଷ୍ଟାର୍ଟ ହେଇଛି ଆପ୍ଲାଏ କରିବା ପାଇଁ, ସେଇଟା ହେଇଥିଲା 10/8/2021 ବା ଅଗଷ୍ଟ 10 ତାରିଖରୁ ୱେବସାଇଟ୍ ଷ୍ଟାର୍ଟ ହୋଇସାରିଲାଣି। ତ ଶେଷ ତାରିଖ ହେଉଛି 25/8/2021। ଦେଖନ୍ତୁ, ନୂତନ ପଞ୍ଜୀକରଣ ଅଛି, ନବୀକରଣ ଅଛି। ନବୀକରଣ ଦେଖନ୍ତୁ, ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆଗରୁ ପୋର୍ଟାଲରେ ଆପ୍ଲାଏ କରିସାରିଛନ୍ତି, ବର୍ଷେ 2 ବର୍ଷ ଲେଖାଏଁ ସ୍କଲାରସିପ୍ ପାଇସାରିଛନ୍ତି, ସେମାନେ ରିନ୍ୟୁଆଲ୍ କରିବେ, ନବୀକରଣ କରିବେ। ଏବଂ ନୂତନ ପଞ୍ଜୀକରଣ, ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିବେ ଆଧାର କାର୍ଡ଼ ଦେଇକି, ସେମାନଙ୍କର ନୂଆ ପାସୱାର୍ଡ଼ କ୍ରିଏଟ୍ ହେବ, ସେମାନଙ୍କ ପାଇଁ ଷ୍ଟାର୍ଟ ହେଉଛି 25 ତାରିଖରେ। ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ। ଦେଖନ୍ତୁ, ଦରଖାସ୍ତ ଆବେଦନ କରିବା ଶେଷ ତାରିଖ ଯେଉଁମାନେ ନବୀକରଣ କରୁଛନ୍ତି, ରିନ୍ୟୁଆଲ୍ କରୁଛନ୍ତି, ସେମାନଙ୍କର ହେଉଛି 15/10/2021 ବା 15 ତାରିଖ ଅକ୍ଟୋବର 2021 ହେଉଛି ଶେଷ ତାରିଖ ରିନ୍ୟୁଆଲ୍ କରିବାର। ଆଉ ନୂତନ ପଞ୍ଜୀକରଣ ଯେଉଁମାନେ କରୁଛନ୍ତି, ତାଙ୍କର ହେଉଛି 25/10/2021 ବା ଅକ୍ଟୋବର 25 ତାରିଖ 2021 ମସିହା। ଦେଖନ୍ତୁ, ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ୍ ପ୍ରେରଣ କରିବାର ଶେଷ ତାରିଖ। ହଁ, ଏଇଟା ଦେଖନ୍ତୁ, ଯେଉଁ ଆମର ଅନଲାଇନ୍ କରାଯିବ, ସେଇଟା ଫାଷ୍ଟ ଆମର ଇନଷ୍ଟିଚ୍ୟୁଟ୍କୁ ପହଞ୍ଚିବ ଆମର ଫର୍ମଟି। ତ ସେଠି ପହଞ୍ଚିବାର ଶେଷ ତାରିଖ ହେଉଛି 31/10/2021। ଏବଂ ଏଇଟା ଆମର ରିନ୍ୟୁଆଲ୍ ପାଇଁ। ଏବଂ ଯେଉଁମାନେ ନୂତନ ଭାବରେ ପଞ୍ଜୀକରଣ କରୁଛନ୍ତି, ତାଙ୍କ ପାଇଁ ରହିଛି ଡେଟ୍ଟି 30/11/2021। ଆଉ ଯେଉଁଟାକି ଆମର ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକ ଅନଲାଇନ୍ ମଞ୍ଜୁରୀ କରିବାର ଶେଷ ତାରିଖ। ଏଇଟା ନିହାତି ବିଶେଷ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ଯଦି ଆମର ଦରଖାସ୍ତଟିକୁ ମଞ୍ଜୁର ନ କରିଛନ୍ତି, ସେ ଯାଏଁ ଆମକୁ ସ୍କଲାରସିପ୍ ମିଳିପାରିବ ନାହିଁ ବା ଆମେ ସ୍କଲାରସିପ୍ ପାଇବା ପାଇଁ ହକଦାର ନୋହୁଁ। ତ ସେଇଟା ଶେଷ ତାରିଖ ଅଛି 15/11/2021 ଏବଂ 15/12। ଏଇଟା ରିନ୍ୟୁଆଲ୍ ପାଇଁ ଅଛି 15/11/2021 ବା ନଭେମ୍ବର 15 ତାରିଖ 2021। ଏବଂ ସେ ପଞ୍ଜୀକରଣ ବି ଶେଷ ତାରିଖ ରହୁଛି। ଯେଉଁମାନେ ନୂତନ ଆବେଦନ କରିଛନ୍ତି, ତାଙ୍କ ପାଇଁ ବି ସେଇ କାର୍ଯ୍ୟକ୍ରମ ସମାନ ଡେଟ୍ ରହିଛି, 15, ସମାନ ନାହିଁ, ଏଇଟା ଡିସେମ୍ବର 15 ରହିଛି 2021 ତାଙ୍କ ପାଇଁ। ଦେଖନ୍ତୁ, ଆମର ମୁଖ୍ୟ କାମ ହେଲା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା। ତ ଏଠି ଯେଉଁ ମୁଁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରି ରଖିବି, ଆପଣମାନେ ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନକରି ଯଥାସମ୍ଭବ ଆଗରୁ ଆପ୍ଲାଏ କରିଦେଇଥିଲେ ଭଲ। ଶେଷ ତାରିଖ ଦିନ ସର୍ଭର ଡାଉନ୍ ଥିବ, କ'ଣ ପ୍ରୋବ୍ଲେମ୍ ଥିବ, ହଇରାଣରେ ପଡ଼ିବା ନିହାତି ଆଶଙ୍କା ଅଛି। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏବେ ସମୟ ବହୁତ ଅଛି, ସମସ୍ତେ ଏବେଠୁ ଆପ୍ଲାଏ କରିଦେବା ନିହାତି ଆବଶ୍ୟକ। ଦେଖନ୍ତୁ, ବିଶେଷ ଦ୍ରଷ୍ଟବ୍ୟ କ'ଣ ସବୁ ସୂଚନା ଦିଆହେଇଛି। ଦେଖନ୍ତୁ, ଚଳିତ ବର୍ଷରୁ ମାଟ୍ରିକ୍ ପର ଛାତ୍ରବୃତ୍ତି ନିମନ୍ତେ ଆଧାର ନମ୍ବର ପ୍ରଦାନ କରିବା ନିତାନ୍ତ ଜରୁରୀ ଅଟେ। ପଞ୍ଜୀକରଣ ସମୟରେ ପ୍ରେରଣା ପୋର୍ଟାଲର ନିର୍ଦ୍ଧାରିତ ବକ୍ସରେ ନିଜର ଆଧାର ନମ୍ବର ପ୍ରଦାନ କରନ୍ତୁ। ଯଦି ପ୍ରଦତ୍ତ ଆଧାର ନମ୍ବର କୌଣସି ତ୍ରୁଟି ଥାଏ କିମ୍ବା ନମ୍ବରଟି ଅନ୍ୟ କାହାର ହୋଇଥାଏ, ତେବେ ଦରଖାସ୍ତଟିକୁ ବାତିଲ କରାଯିବ। ଦେଖନ୍ତୁ, ଏ ବିଷୟରେ ଅଧିକ ନୋଟିଫିକେସନ୍ ଦିଆଯାଇଛି, department notification number 110744, date 26/6/2019। ଏଇଟା 2019 ମସିହାର ଯେଉଁ ଏଇ ଡିପାର୍ଟମେଣ୍ଟାଲ ଯେଉଁଟା ଜିଲ୍ଲା ମଙ୍ଗଳ ଅଧିକାରୀ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲେ, ସେଇ ଏଇ ଚିଠି ନମ୍ବରରେ ସେ ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଛି, ସେଇଟା ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଯେବେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣ ନିଜେ ପଢ଼ୁଛନ୍ତି, ତ ନିଜର ଆଧାର କାର୍ଡ଼ ସେଥିରେ ଦେବେ, ଅନ୍ୟ କାହାରି ଆଧାର କାର୍ଡ଼ ସେଇଠି ଦେବେ ନାହିଁ। ଫଳରେ ଭବିଷ୍ୟତରେ ଅସୁବିଧା ନ ହେବ।
ଏବଂ ଆପଣଙ୍କ ଦରଖାସ୍ତଟି ଠିକ୍ ଭାବରେ ପହଞ୍ଚି ପାରିବ। ଦେଖନ୍ତୁ, ଆବେଦନକାରୀମାନେ ନିଜ ନିଜର ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ଯଥା ଆକାଉଣ୍ଟ ନମ୍ବର, IFSC code, ଶାଖା ନାମ ଇତ୍ୟାଦି ପ୍ରେରଣା ପୋର୍ଟାଲର ନିର୍ଦ୍ଧାରିତ ବକ୍ସରେ ପ୍ରଦାନ କଲାବେଳେ ଯତ୍ନବାନ ହେବେ। ଦେଖନ୍ତୁ, ବ୍ୟାଙ୍କ ତଥ୍ୟ ପ୍ରଦାନ ବେଳେ କୌଣସି ତ୍ରୁଟି ବିଚ୍ୟୁତି ପାଇଁ ଏହି ବିଭାଗ ଦାୟୀ ରହିବେ ନାହିଁ। ଦେଖନ୍ତୁ, ବ୍ୟାଙ୍କ ସମ୍ବନ୍ଧୀୟ ଭୁଲ ତଥ୍ୟ ପ୍ରଦାନ ଦ୍ୱାରା ଯଦି ସରକାରୀ ଅର୍ଥ ଅନ୍ୟ ନାମରେ ଥିବା ବ୍ୟାଙ୍କ ଖାତାକୁ ପ୍ରଦାନ କରାଗଲା, ତେବେ ସେଥିପାଇଁ ଉତ୍ତରଦାୟୀ ରହିବେ। ଦେଖନ୍ତୁ, ଏଠି ବିଭାଗ କୌଣସି ଦାୟୀ ନୁହେଁ। ଯଦି ଆପଣ ଆକାଉଣ୍ଟ ନମ୍ବର ଭୁଲ ଦେଇଦେଇଛନ୍ତି, IFSC number ଭୁଲ ଦେଇଦେଇଛନ୍ତି, ତାହେଲେ ଅନ୍ୟ କାହା ଆକାଉଣ୍ଟକୁ ଯଦି ଟଙ୍କା ଚାଲିଗଲା, ତାହେଲେ ଆପଣ ଆଉ ବିଭାଗ ପାଖରେ ଆପଣ ଆଉ ଡିମାଣ୍ଡ କରିପାରିବେ ନାହିଁ, ଦାବି କରିପାରିବେ ନାହିଁ ସେ ପଇସାଟି ପାଇବା ପାଇଁ। ଦେଖନ୍ତୁ, ଉଭୟ ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନିମ୍ନରେ ଦିଆଯାଇଥିବା ନିର୍ଦ୍ଦେଶ ଗୁଡ଼ିକ ଅନୁସରଣ କରିବେ। ଦେଖନ୍ତୁ, କ'ଣ ସବୁ ଗାଇଡ଼ଲାଇନ୍ସ ରହିଛି, ନିର୍ଦ୍ଦେଶନାମା। ଯୋଗ୍ୟ ଛାତ୍ରଛାତ୍ରୀମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅନଲାଇନ୍ ରେଜିଷ୍ଟ୍ରେସନ୍ ସମ୍ପୂର୍ଣ୍ଣ ପଦ୍ଧତି ଉପରୋକ୍ତ URLରେ how to apply button click କରି ଜାଣିପାରିବେ। ସେ ଅନୁସାରେ ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବେ। ଯେହେତୁ ଆଧାର ପ୍ରାମାଣୀକରଣରେ ନୂତନ ID ସୃଷ୍ଟି ହେବ, ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି ସେମାନଙ୍କର ଆଧାର ଏକ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଛି ଏବଂ UIDAIରୁ OTP ଗ୍ରହଣ କରିବା ଏବଂ ସଫଳତା ପାଇଁ ସ୍କଲାରସିପ୍ ପୋର୍ଟାଲରେ ସମାନ ପ୍ରଦାନ କରିବା ପାଇଁ ଆବେଦନ କରିବା ସମୟରେ ସେମାନେ ସେହି ମୋବାଇଲ ବହନ କରିବା ଉଚିତ। ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ଅଛି। ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇଠି ଆପଣ ଏଠି ଦେବାକୁ ବାଧ୍ୟ। ଦେଖନ୍ତୁ, ସେଇ ମୋବାଇଲ ନମ୍ବରରେ ଆପଣଙ୍କୁ OTP ଆସିବ, ଯାହାଦ୍ୱାରା ଆପଣ ପାସୱାର୍ଡ଼ ଏବଂ ID password create କରିପାରିବେ। ଆବେଦନକାରୀର ସମ୍ପୂର୍ଣ୍ଣ ସୂଚନା ଯଥା ନାମ, ଲିଙ୍ଗ, ଜନ୍ମ ତାରିଖ ଆଧାରରୁ ଅଣାଯିବ। ଦେଖନ୍ତୁ, ଏଠି ଆଧାର କାର୍ଡ଼ ଅନୁସାରେ ଆପଣଙ୍କ ନାମ, ଜନ୍ମ ତାରିଖ, ଲିଙ୍ଗ ସବୁ ରହିବ ଏବଂ ଅଣସମ୍ପାଦିତ ରହିବ। ଆଉ ସେଇଟାକୁ ଆପଣ ପରେ ଆଉ ଏଡ଼ିଟ୍ କରିପାରିବେ ନାହିଁ। ଆବେଦନ କରିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଆଧାରରେ ନାମ ଏବଂ ଉପନାମ ବନାନ ଅନ୍ତର୍ଭୁକ୍ତ କରି ସଠିକ୍ ବୋଲି ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁଭଳି ନାମ ରହିଛି, ଶ୍ରୀ, କୁମାରୀ ବା ମିଷ୍ଟର, ଏଭଳିଆ ଯେଉଁ ସରନେମ୍ ସବୁ ୟୁଜ୍ ହେଇଛି, ପୁରା ଡିଟୋ ଆପଣ ସେଭଳି ନାଁଟି ଦେବେ। ଶେଷ ତାରିଖ ପର୍ଯ୍ୟନ୍ତ, ହଁ, ମୁଁ ଆଗରୁ ଯେମିତି ଆପଣମାନଙ୍କୁ କହିଥିଲି, ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନକରି DWOଙ୍କୁ ଆବେଦନ ଆସିବାର 7 ଦିନ ମଧ୍ୟରେ ଅନଲାଇନ୍ ଆବେଦନ ଦାଖଲ କରିବାକୁ ଅନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, କୋଭିଡ଼-19 ମହାମାରୀ ପରିସ୍ଥିତି ହେତୁ ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନ ଗୁଡ଼ିକ ଯଥାକ୍ରମେ ସମ୍ପୃକ୍ତ ଅନୁଷ୍ଠାନ ଏବଂ DWO ଗୁଡ଼ିକର ଆବେଦନ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକର ହାର୍ଡ଼ କପି ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ଦେଖନ୍ତୁ, ଆମର ଆଗ କ'ଣ ହେଉଥିଲା ନା, ନିଜେ ହାର୍ଡ଼ କପି ଆଣି ସେଥିରେ ପେନ୍ରେ ଫିଲ୍ଅପ୍ କରିକି ଇନଷ୍ଟିଚ୍ୟୁଟ୍ରେ ଆମେ ଦେଉଥିଲେ ଆଉ ସେଇଠି ସେମାନେ ଅନଲାଇନ୍ କରୁଥିଲେ। ତ ଏଠି ଯେଉଁ ଆମର କୋଭିଡ଼-19 ମହାମାରୀ ପରିସ୍ଥିତି ଯୋଗୁଁ ସେସବୁ ବନ୍ଦ କରାଯାଇଛି ଏବଂ ସୁବିଧା, ଅନଲାଇନ୍ ଆପ୍ଲାଏ କରିବା ଦ୍ୱାରା ସୁବିଧା ମଧ୍ୟ, ଆପଣ ନିଜେ କୌଣସି ନେଟ୍ କାଫେକୁ ଯାଇକି ଅନଲାଇନ୍ କରିପାରିବେ, ନହେଲେ ତ ନିଜ ମୋବାଇଲ ଜରିଆରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ନୂଆ ରେଜିଷ୍ଟ୍ରେସନ୍ କରିକି। ଛାତ୍ରଛାତ୍ରୀମାନେ ସେମାନଙ୍କର ID ଏବଂ ପାସୱାର୍ଡ଼କୁ ଗୁପ୍ତ ରଖିବାକୁ ଅନୁରୋଧ। ଦେଖନ୍ତୁ, ଆପଣଙ୍କ ଯେଉଁ ID password create ହେଇସାରିଲା ପରେ ସେଇଟା କାହାରି ସହିତ ସେୟାର କରିବେନି, କାହାକୁ ଦେଖାଇବେନି। ସେଇଟା ଏକଦମ ଆପଣଙ୍କର ପର୍ସନାଲ୍, ଆପଣଙ୍କର ସେଇଟା ସବୁବେଳେ କାମରେ ଆସିବ। ଯଦି ଅନ୍ୟମାନଙ୍କ ସହିତ ଆବେଦନକାରୀ ID ଏବଂ ପାସୱାର୍ଡ଼ ଦେବା କରିବା ହେତୁ କୌଣସି ଭୁଲ, କ୍ରେଡ଼ିଟ୍ ମନିପୁଲେସନ୍ ହୁଏ, ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀ କେବଳ ଦାୟୀ ହେବେ। ଦେଖନ୍ତୁ, ଆପଣ ID password ଅନ୍ୟ କାହାକୁ ଦେଇ ଦେଇଛନ୍ତି, କିଏ ସେୟାର କରିଯାଇଛି, ଭୁଲରେ ଆପଣଙ୍କଠୁ ନେଇଯାଇଛି ଏବଂ ଭବିଷ୍ୟତରେ କୌଣସି ମାଲ ପ୍ରାକ୍ଟିସ୍ ହୁଏ, ମନିପୁଲେସନ୍ ହୁଏ ବା କୌଣସି ତ୍ରୁଟି ବିଚ୍ୟୁତି ହୁଏ ଆପଣଙ୍କ ସ୍କଲାରସିପ୍ ଆପ୍ଲିକେସନରେ, ତାହେଲେ ସେଥିପାଇଁ ବିଭାଗ କୌଣସି ଦାୟୀ ରହିବ ନାହିଁ। ଦେଖନ୍ତୁ, ଏଇ ନୋଟିସଟି ଜାରି ହେଇଛି ନିର୍ଦ୍ଦେଶିକା ଅନୁସୂଚିତ ଜନଜାତି, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବିଭାଗ ତରଫରୁ। ଦେଖନ୍ତୁ, ଭିଡ଼ିଓଟିକୁ ଆପଣ ଧୈର୍ଯ୍ୟର ସହିତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫଳରେ ଆପଣ କ୍ଲିଅରଲି ଜାଣିପାରିବେ। ତ ଆପଣ ଯଦି ନୂଆ ଅଛନ୍ତି, ତାହେଲେ କୌଣସି ନେଟ୍ କାଫେକୁ ଯାଇକି ଆପଣ କରିପାରିବେ, କିମ୍ବା ଯଦି ଆପଣ ନିଜେ ମୋବାଇଲରେ ନିଜର ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ସେ କିଭଳି ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବେ, ସେ ବିଷୟରେ ମୁଁ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବି। Thank you, ଧନ୍ୟବାଦ।